ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଯେ ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ। ଯେହେତୁ ଏବେ ଦୁର୍ଗା ପୂଜାର ମହଲ ଚାଲିଛି ଆଉ ଦୁର୍ଗା ପୂଜାରେ ଓଡ଼ିଆ ସିନେମାର ତିନି ଚାରିଟି ବଢ଼ିଆ ବଢ଼ିଆ ଫିଲ୍ମ ରିଲିଜ୍ ହେଇଛି। ତା ମଧ୍ୟରୁ ଗତକାଲି ମୁଁ ଯାଇଥିଲି ଦେଖିବା ପାଇଁ ମାଲ୍ୟଗିରି, ଆଉ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଆଉ ଫିଲ୍ମ ବିଷୟରେ କହିବା ପୂର୍ବରୁ ଆପଣମାନେ ଟିକେ ସେ ଫିଲ୍ମର କିଛି କ୍ଲିପ୍ସ ଦେଖି ନିଅନ୍ତୁ।
ଲାଲା ଜଙ୍ଗଲ ଭିତରେ ଅଛି। ଏଠୁ ସିଧା 2 ମାଇଲି ଚାଲିବାକୁ ପଡ଼ିବ।
ବେଖୋଜେ ଲାଲା କୁରବ।
କିରା ହେଲା କିରେ? ଆଁ?
আমার ଦେବତା ଚୋରି ହେଇଛି।
କଣ କହିଲୁ ବାବୁ? ପୁଣି ବେ ତମର କୋଉ ଦେବତା କିରେ? ଆଁ?
ସେ ଈଶ୍ୱର ସୃଷ୍ଟିର ସ୍ରଷ୍ଟା।
ଅଲରାଇଟ୍, ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ କେମିତି କ'ଣ ସବୁ ସିନ୍ ଥିଲା। ଏବେ ଆସିବା ଫିଲ୍ମର ରିଭ୍ୟୁ ଉପରକୁ। ଫିଲ୍ମରେ ଆକ୍ଟର ଥିଲେ ବାବୁସାନ ମହାନ୍ତି, ଅମ୍ଳାନ ଦାସ, ସଙ୍ଗୀତା ଆଉ ସୂର୍ଯ୍ୟମୟୀ। ତ ଏ ଚାରିଜଣଙ୍କ ଭିତରୁ ଆକ୍ଟିଂ ଦେଖିବାକୁ ଗଲେ ବାବୁସାନ ମହାନ୍ତିଙ୍କର ଠିକ୍ଠାକ୍ ଥିଲା, କିନ୍ତୁ ଅମ୍ଳାନ ପୁରା ଜବରଦସ୍ତ ଆକ୍ଟିଂ କରିଛନ୍ତି ଫିଲ୍ମରେ। ଆଉ ସୂର୍ଯ୍ୟମୟୀଙ୍କର ବି ଆକ୍ଟିଂ ବହୁତ ବଢ଼ିଆ ଥିଲା। ସୂର୍ଯ୍ୟମୟୀଙ୍କ ଅପୋଜିଟ୍, ମାନେ ଅମ୍ଳାନଙ୍କ ଅପୋଜିଟ୍ରେ ଥିଲେ ସୂର୍ଯ୍ୟମୟୀ, ସେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ଆଉ ଶିବାନୀ ସଙ୍ଗୀତା ଥିଲେ ବାବୁସାନଙ୍କ ଅପୋଜିଟ୍ରେ। ତ ଦୁଇ ଜଣଙ୍କର ଚଳିବ, ମାନେ ଏତେ ବି ଖାସ୍ ନଥିଲା, ବଟ୍ ଏ ଦୁଇ ଜଣଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। ଅମ୍ଳାନଙ୍କର ଏଠି ଗୋଟେ ନୂଆ ରୂପ ଦେଖିବାକୁ ମିଳିଲା ଯେ ଫିଲ୍ମରେ ଲାଗୁଥିଲା ଯେ ହଁ, ସତରେ ମିହିର ଦାସଙ୍କ ପୁଅ ଏବେ ଆକ୍ଟିଂ କରୁଛନ୍ତି। ମାନେ ଏତେ ଦିନ ଆମେ ଅମ୍ଳାନଙ୍କ ଫିଲ୍ମ ଦେଖିଥିଲେ, ବଟ୍ ଏଇ ଫିଲ୍ମରେ ତାଙ୍କୁ ଲାଗିଲା ଯେ ତାଙ୍କୁ ତାଙ୍କର ଇଏ ହିସାବରେ ରୋଲ୍ଟା ଦିଆହେଇଛି। ଯେହେତୁ ସେ ଗୋଟେ ମାଓବାଦୀ ଟାଇପ୍ର କ୍ୟାରେକ୍ଟରଟା କରୁଥିଲେ, ବହୁତ ବଢ଼ିଆ ରୋଲ୍ ସେ କରିଛନ୍ତି। ଆଉ ଫିଲ୍ମର ଷ୍ଟୋରି କିଛି ଏମିତି ଥିଲା କି, ମାନେ ମୁଁ ପୁରା ଷ୍ଟୋରି କହିବିନି, ଆପଣମାନେ ଯାଇକି ହଲ୍ରେ ଦେଖନ୍ତୁ ଫିଲ୍ମର। ଫିଲ୍ମର ଷ୍ଟୋରିରେ ବାବୁସାନଙ୍କର ବାପାଙ୍କ ଦେହ ଖରାପ ଥିବ, ତାଙ୍କୁ ଗୋଟେ ସଞ୍ଜୀବନୀ ଗୋଟେ ମେଡ଼ିସିନ ଦରକାର ଥିବ, ମାନେ ଗଛର ଚେର, ଯେଉଁଟା ଆଣିବା ପାଇଁ ସେ ମାଲ୍ୟଗିରି ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଯାହା ପାଇଁ ସିଏ ଅମ୍ଳାନଙ୍କ ସାହାଯ୍ୟ ନେଇଥିଲେ। ଆଉ ସେସବୁ ଭିତରେ ସେଠି ଉପରେ ଗଲା ପରେ ସେ ଗୋଟେ ଆଦିବାସୀଙ୍କର ଗୋଟେ ସୁନାର ଟାଙ୍ଗିଆ ଥିଲା, ଯେଉଁଟାକି ଚୋରି ହେଇଯାଇଛି। ତ ଏଇସବୁ ଥିଲା ଟୋଟାଲ୍ ଫିଲ୍ମର ଷ୍ଟୋରି। କିନ୍ତୁ ଫିଲ୍ମର ଫାଷ୍ଟ ପାର୍ଟ, ମାନେ ଇଣ୍ଟରଭାଲ୍ ପୂର୍ବରୁ ଫିଲ୍ମଟା ପୁରା ମାନେ ଡଲ୍ ଚାଲିଥିଲା, ବହୁତ ଷ୍ଟୋରିଟାକୁ ଡ୍ରାଗ୍ କରିଦେଇଥିଲେ, ଏତେ ବି ଭଲ ଲାଗିଲାନି ଫାଷ୍ଟ ହାଫ୍ଟା। ବଟ୍ ସେକେଣ୍ଡ ହାଫ୍ରୁ କ୍ଲାଇମାକ୍ସ ଷ୍ଟାର୍ଟ ହେଇଗଲା। ଆଉ କିଛିଟା ସିନ୍ ଏମିତି ମାନେ ସର୍ଟ କ୍ଲାଇମାକ୍ସ ଜାଗାରେ ସେମାନେ ବାରମ୍ବାର ସେଇଟାକୁ ରିପିଟ୍ କରିକି ଦେଖେଇ ଦେଇଛନ୍ତି। ଦୁଇ ଦୁଇ ଥର ସେଇଟା ଦେଖିବାକୁ ମିଳିଛି। ଗୋଟେ ବାବୁସାନଙ୍କ ଏଣ୍ଟ୍ରି, ଅମ୍ଳାନଙ୍କ ଏଣ୍ଟ୍ରି, ଆଉ ଅନୁଗୁଳିଆ ବଣ୍ଟିଙ୍କର ଯେଉଁଠି ଷ୍ଟାର୍ଟିଂର ଇଏ ଅଛି, ସେଇଟା ବି ଡବଲ୍ ଟାଇମ୍ ଦେଖେଇ ଦେଇଛନ୍ତି। ତ ଯେଉଁଗୁଡ଼ାକି ଲୋକଙ୍କୁ ବହୁତ କନଫ୍ୟୁଜ୍ କରିଥାଏ। ଇଭେନ୍ ଆମ ପାଖରେ ବସିଥିବା ଜଣେ ଭାଇ ଆମକୁ ପଚାରିଲେ, ଏଇଟା କ'ଣ ପୁଣି ଆଉଥରେ ରିପିଟ୍ ହେଇକି ଷ୍ଟାର୍ଟ ହେଲା କି, ଆଉଥରେ ମାନେ ମୂଳରୁ ଦେଖିବାକୁ ପଡ଼ିବ ନା କ'ଣ? ଏମିତି ସିନ୍ କିଛି ଥିଲା ଯେଉଁଗୁଡ଼ାକି ମାନେ ଏକ୍ସେସ୍ ହେଇଯାଇଥିଲା। ଆଉ BGM, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟପ୍ କ୍ଲାସ୍ ଥିଲା। ଭିଜୁଆଲାଇଜେସନ୍, ଏଡ଼ିଟିଂ ମସ୍ତ ଥିଲା। ମାନେ ଓଡ଼ିଶାରେ ଏତେ ଭଲ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ଆଜି ମୁଁ ବୋଧେ ଭାବୁଛି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ସାଉଥ୍ ମୁଭିକୁ ଟକ୍କର ଦେଲା ଭଳିଆ ଏ ଫିଲ୍ମଟା ଥିଲା। ଫିଲ୍ମରେ ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ ଥିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସାଙ୍ଗକୁ ଏତେ ସୁନ୍ଦର ଭିଜୁଆଲାଇଜେସନ୍, ମାନେ ଲୋକଙ୍କୁ ପୁରା ମାନେ ଲାଗୁଥିଲା ଯେ ଆମେ ଗୋଟେ ଯେମିତି ସାଉଥ୍ର ଯେମିତି ପୁଷ୍ପା କି କାନ୍ତାରା, ସେଇ ଟାଇପ୍ର ମୁଭି ଦେଖିଲା ଭଳିଆ ଆମକୁ ଫିଲ୍ ହେଉଥିଲା। ତ ମାନେ ମୁଭିର ଯେଉଁ ଭିଜୁଆଲାଇଜେସନ୍ ଥିଲା, ମାନେ ଏତେ ସୁନ୍ଦର ପିକ୍ଚରାଇଜେସନ୍ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ମୁଭିରେ ଦେଖିନି। ତ ସାଉଥକୁ ଟକ୍କର ଦେଲା ଭଳିଆ ଫିଲ୍ମ ଥିଲା। ମାନେ ଆମେ କହିପାରିବାନି ଯେ ଏଇଟା ପୁଷ୍ପା କି ସେ ଲେବୁଲ୍ର, କାରଣ ସେଠି ବହୁତ ପଇସା ଖର୍ଚ୍ଚ ହେଉଛି। ଏଠି ଏତେ ପଇସା ଖର୍ଚ୍ଚ ହେଇନି, ବଟ୍ ଲେବୁଲ୍ ସେଇ ଟାଇପ୍ର ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିଗଲାଣି। ଆଉ ଷ୍ଟୋରି ଯାହା ବି ଥିଲା, ଫାର୍ଷ୍ଟ ହାଫ୍ ଏତେ ମାନେ ଆଟ୍ରାକ୍ଟିଂ ନଥିଲା, ବଟ୍ ସେକେଣ୍ଡ ହାଫ୍ରୁ ଷ୍ଟୋରି ପୁରା ମାନେ ଲୋକମାନେ ଏନ୍ଜୟ କରୁଥିଲେ ଷ୍ଟୋରିଟାକୁ। ଆଉ ଫିଲ୍ମର ସେକେଣ୍ଡ ପାର୍ଟ ବି ଆସିବ ଦଶହରା 2024ରେ, ଅଲରେଡ଼ି ଲେଖା ହେଇଯାଇଥିଲା ଫିଲ୍ମରେ। ତେଣୁ ଫିଲ୍ମଟା ବହୁତ ଭଲ ଥିଲା। ଯେଉଁମାନେ ଫିଲ୍ମକୁ ଦେଖିନାହାନ୍ତି, ତ ଆପଣମାନେ ଯାଇକି ହଲ୍ରେ ଦେଖନ୍ତୁ।
ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ପିକ୍ଚରାଇଜେସନ୍ ଅଛି, ବଢ଼ିଆ ମାନେ ଫିଲ୍ମର କାହାଣୀ ବି ବହୁତ ଭଲ ଅଛି। ମାନେ ଏମିତି ନୁହେଁ ଯେ ଆପଣଙ୍କୁ ଲାଗିବ ଏଇଟା କେଉଁଠୁ ଗୋଟେ କପି ହେଇଛି। କପି ହେଇଥିବ, ମାନେ ମୁଁ କହୁନି ହେଇନଥିବ ବୋଲି, ବଟ୍ ଷ୍ଟୋରିଟାକୁ କପି କରିକି ଗୋଟେ ଭଲ ଡିଜାଇନରେ ଦେଖିବ, ଯେଉଁଟାକୁ ଆପଣଙ୍କୁ ସୁନ୍ଦର ଲାଗିବ, ସେଇଟା ହେଉଛି ମେନ୍ ଇଏଟା। ମୋତେ ଲାଗୁଛି ଯେ କାହାଣୀ କପି ହେଇନାହିଁ, ବଟ୍ ମିକ୍ସ କରିକି ସବୁ ପ୍ରକାରର ଇଏକୁ ଲଗେଇ ମାନେ ଦେଖେଇଛନ୍ତି, ଯାହାଫଳରେ ଆପଣଙ୍କୁ ଲାଗୁଛି ଗୋଟେ ସାଉଥ୍ ଟାଇପ୍ର ମୁଭି ଦେଖିଲା ଭଳିଆ। ବଟ୍ କିନ୍ତୁ ଯେହେତୁ ଓଡ଼ିଆ ଆକ୍ଟର ଅଛନ୍ତି ଆଉ ଆଦିବାସୀ ଭାଷାରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ମାନେ ଯେମିତି ଆମର କୋରାପୁଟ, କଳାହାଣ୍ଡି, ମାଲକାନଗିରି ସେ ସାଇଡ଼୍ରେ ଯେମିତି ସବୁ କଥାବାର୍ତ୍ତା, ସେଇ ଟାଇପ୍ର ହିଁ ଲାଙ୍ଗୁଏଜ୍ରେ କଥାବାର୍ତ୍ତା ହେଉଛନ୍ତି। ତେଣୁ ଫିଲ୍ମଟା ବହୁତ ବଢ଼ିଆ ଲାଗୁଛି। ଆଉ ଗୀତ ଯେଉଁ ଚାରି ପାଞ୍ଚଟି ଗୀତ ଅଛି, ବହୁତ ବଢ଼ିଆ ହେଇଛି। ମାନେ ପୁରା ପିଓର ଓଡ଼ିଆ ଭାଷାରେ ହିଁ ଗୀତ ଗୁଡ଼ାକ ଲେଖା ହେଇଛି, ତେଣୁ ଗୀତ ବି ବହୁତ ଶ୍ରୁତିମଧୁର ଅଛି। ଆଉ ବାକି ଏଲିନାଙ୍କର ଗୋଟେ ଡ୍ୟାନ୍ସ ଇଏ ଥିଲା, ସେ ସେକେଣ୍ଡ ପାର୍ଟରେ ଆସିବେ ଆଜ୍ ଏ ପୋଲିସ। ସେ ସେକେଣ୍ଡ ପାର୍ଟରେ ଆସିବେ, ଯେଉଁଟାକି ଆପଣମାନେ ଦଶହରା 2024ରେ ଦେଖିପାରିବେ। ତ ଓଭରଅଲ୍ ରିଭ୍ୟୁ ଏଇଆ ହିଁ ଥିଲା। ଯଦି ଆପଣମାନେ ଫିଲ୍ମଟିକି କିଏ ଦେଖିଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ଫିଲ୍ମକୁ ଦେଖିନାହାନ୍ତି, ତ ମୁଁ ତ ରିକ୍ୱେଷ୍ଟ କରିବି ଯେ ଏଇଭଳିଆ ଫିଲ୍ମକୁ ଆପଣ ହଲ୍ରେ ଯାଇକି ଦେଖନ୍ତୁ। ଆଉ ଫିଲ୍ମ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତ ଟିଲ୍ ଦେନ୍ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.